ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଶବ ସତ୍କାର କରି ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ବିଧାୟକ। ଶବ ସତ୍କାର କରି ପୁଣି ମହାନାୟକ ପରିଚୟ ଦେଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଆଜି ବ୍ରହ୍ମପୁର ଶରଧାବାଲି ତୃତୀୟ ଲାଇନ୍ ଅଞ୍ଚଳର ଜଣେ ଏକ୍ସ ଆର୍ମିଙ୍କ ସ୍ତ୍ରୀ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲରେ ମୃତ୍ୟୁବରଣ କରିଥିଲେ। ତାଙ୍କର ନାମ ଥିଲା ଶ୍ରୀମତୀ ଅନିତା ସାବତ। ମୃତ୍ୟୁ ବେଳକୁ ବୟସ ପ୍ରାୟ 55 ବର୍ଷ ହୋଇଥିଲା। ମୃତ୍ୟୁବରଣ କରିବା ପରେ ତାଙ୍କ ସ୍ୱାମୀ ଏବଂ ଦୁଇ ଝିଅ ତାଙ୍କର ସମସ୍ତ ପରିଚୟ ଲୋକଙ୍କୁ ସାହାଯ୍ୟ ମାଗିବାରେ ବିଫଳ ହୋଇଥିଲେ ଏବଂ ପରେ ଶେଷରେ ବ୍ରହ୍ମପୁର ବିଧାୟକଙ୍କୁ ଫୋନ୍ ମାଧ୍ୟମରେ ସବୁକିଛି ଜଣାଇଲେ। ବିଧାୟକ ଏହି କଥା ଶୁଣି ତୁରନ୍ତ ଆମ୍ବୁଲାନ୍ସ, କାଠ, କୋକେଇ ଆଦି ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିଥିଲେ। ବିଧାୟକ ନିଜେ ଆଉ ତାଙ୍କ ସ୍ୱାମୀ ଓ ଦୁଇ ଝିଅ ଉପସ୍ଥିତ ରହି ଶେଷକୃତ୍ୟ ସମ୍ପନ୍ନ କରାଇଲେ। କୋଭିଡ କଟକଣାକୁ ନେଇ ଭୟରେ କେହି ସାହାଯ୍ୟ ପାଇଁ ଆସୁନଥିଲେ। ସେହି ସମୟରେ ବିଧାୟକ ଯେଉଁ ସାହସିକତାର କାର୍ଯ୍ୟ କରୁଛନ୍ତି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହିପରି ପ୍ରଶଂସନୀୟ କାର୍ଯ୍ୟ କରି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟାଉଛନ୍ତି ବ୍ରହ୍ମପୁର ବିଧାୟକ। ଅସହାୟଙ୍କ ଶବ ସତ୍କାରର ସମସ୍ତ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।